ସାଂସଦଙ୍କ ପ୍ରତିଶ୍ରୁତି ପରେ ପେଟ୍ରୋକେମିକାଲସ ପ୍ରକଳ୍ପ ପାଇଁ ଖୋଲିଲା ବାଟ। ସାଂସଦଙ୍କ ପ୍ରତିଶ୍ରୁତି ପରେ ବୁଝିଲେ ଗ୍ରାମବାସୀ। ବିରୋଧ କରୁଥିବା ଗ୍ରାମବାସୀ ପ୍ରକଳ୍ପ ପାଇଁ ମାଟି ପରୀକ୍ଷଣ ପାଇଁ ରାଜି ହେବା ପରେ ଗ୍ରାମବାସୀମାନଙ୍କ ସମସ୍ତ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। ପେଟ୍ରୋକେମିକାଲସ ପ୍ରକଳ୍ପ ପାଇଁ ଜମି ହରାଉଥିବା ପ୍ରତାପପୁର ଓ ଫତେପୁର ଗ୍ରାମବାସୀ ହାଇକୋର୍ଟରେ ରୁଜୁ କରିଥିବା ମାମଲାରେ ଗ୍ରାମବାସୀମାନଙ୍କ ସପକ୍ଷରେ ରାୟ ପ୍ରକାଶ ପାଇବା ପରେ ଜମି ହରାଉଥିବା ଚାଷୀମାନଙ୍କୁ କ୍ଷତିପୂରଣ ବାବଦ ଅର୍ଥରାଶି ଉଭୟ ସରକାର ଓ ଚାଷୀ ମାନି ନେବା ସହିତ ଯେ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ନ ଆସିଛି, ସେ ପର୍ଯ୍ୟନ୍ତ କମ୍ପାନୀ ତରଫରୁ କୌଣସି ନିର୍ମାଣ କାର୍ଯ୍ୟ କରାଯିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବରୁଣେଇ କୃଷକ ଏକତା ମଞ୍ଚ ତରଫରୁ ଏକ ଶୋଭାଯାତ୍ରାରେ ସାଂସଦଙ୍କୁ ପାଛୋଟି ନେବା ସହିତ ଆୟୋଜିତ ସାଧାରଣ ସଭାରେ ଉଭୟ ଗ୍ରାମ ପ୍ରତାପପୁର ଓ ଫତେପୁର ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ଏନେଇ ସାଂସଦଙ୍କ ତରଫରୁ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଏବଂ ଚାଷୀଙ୍କ ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ଉକ୍ତ ଆଲୋଚନା ସଫଳ ହେବା ପରେ ଗଣ୍ଡକୀପୁର ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ବରୁଣେଇ କୃଷକ ଏକତା ମଞ୍ଚ ତରଫରୁ ଆୟୋଜିତ ସଭାରେ ଜମି ହରାଉଥିବା ଚାଷୀ ପରିବାରମାନଙ୍କ ସହିତ ଆଲୋଚନା ସଫଳ ହେବା ସହିତ ମୃତ୍ତିକା ପରୀକ୍ଷଣ ପାଇଁ ଗ୍ରାମବାସୀ ସହମତି ଦେଇଛନ୍ତି, ଯାହାଫଳରେ ପ୍ରକଳ୍ପ ପାଇଁ ସୃଷ୍ଟି ହୋଇଥିବା ଅସନ୍ତୋଷ ସାଂସଦଙ୍କ ମାଧ୍ୟମରେ ସମାଧାନର ରାସ୍ତା ପରିଷ୍କାର ହୋଇଛି। ଜମି ହରାଉଥିବା ଦୁଇ ଗ୍ରାମବାସୀ କିପରି ସେମାନଙ୍କ ଜମିର ଉଚିତ ମୂଲ୍ୟ ପାଇବେ, ଏନେଇ ପ୍ରତିଶ୍ରୁତି ଦେବା ଏବଂ କମ୍ପାନୀ ସିଏସ୍ଆର୍ ଅର୍ଥରେ ସ୍ଥାନୀୟ ଗ୍ରାମଗୁଡ଼ିକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସାଂସଦ ଉପସ୍ଥିତ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରକଳ୍ପ ପାଇଁ ଉଭୟ ପ୍ରତାପପୁର ଏବଂ ଫତେପୁର ଗ୍ରାମର 2031 ଏକର ଜମିରୁ ପ୍ରାୟ ବ୍ୟକ୍ତିଗତ ଜମି 722 ଏକର ଜମି ଅଧିଗ୍ରହଣ କରାଯାଇଥିବା ସୂଚନା ମିଳିଛି।
ଆମର ବରୁଣେଇ କୃଷକ ଏକତା ମଞ୍ଚ, ଯେଉଁଟା ପାଖାପାଖି 750 ଏକର ଜମି ହରାଉଛନ୍ତି ପ୍ରତାପପୁର ଏବଂ ଫତେପୁର ରାଜସ୍ୱ ମୌଜାରେ, ତାଙ୍କ ପାଇଁ ଏକ ସଂଗଠନ କରିଛନ୍ତି ବରୁଣେଇ କୃଷକ ଏକତା ମଞ୍ଚ। ତାଙ୍କର ଦାବି ହେଉଛି 2013 ମସିହା ଆଇନ ଅନୁସାରେ ଜମିର କ୍ଷତିପୂରଣ ଧାର୍ଯ୍ୟ କରୁ ସରକାର ଏବଂ ସେହି ଅନୁସାରେ ମୂଲ୍ୟ ଚାଷୀମାନେ ପାଆନ୍ତୁ। ସେଥିପାଇଁ ହାଇକୋର୍ଟର ଏକ ଅର୍ଡ଼ର ଥାଇକିରି ପୁଣି ରିଭ୍ୟୁ ପିଟିସନ୍ କରିଛି ରାଜ୍ୟ ସରକାର। ତାରି ଉପରେ ଶୁଣାଣି ଗଲାକାଲି ହେଇଛି ଏବଂ ସେଥିରେ ଆଙ୍କର ଡିମାଣ୍ଡ ଅଛି ଚାଷୀର ଯେ ହାଇକୋର୍ଟର ଅର୍ଡ଼ର ଯାହା ହେବ ତାକୁ ସରକାର ସେଇ ଅନୁସାରେ କ୍ଷତିପୂରଣ ଦେଲେ ଚାଷୀର କୌଣସି ବାଧା ନାହିଁ। ଅପରପକ୍ଷରେ ସରକାରଙ୍କର ଦାବି ହେଉଛି ଯେ ସଏଲ୍ ଟେଷ୍ଟ ଚାଷୀମାନେ କରେଇ ଦିଅନ୍ତୁ, ଚାଷୀମାନେ ବାଧା ନ ଦିଅନ୍ତୁ। ତେଣୁ ମୁଁ ସେଥିରେ ପ୍ରକୃତରେ ଏକ ପ୍ରକାର ମଧ୍ୟସ୍ଥି ହେଇଛି ସରକାର ଏବଂ ଚାଷୀଙ୍କ ଭିତରେ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରିଛି, ସରକାରଙ୍କ ସହିତ ଆଲୋଚନା କରିଛି। ଗୋଟିଏ ବୈଠକରେ ଆମେ ବସିଛୁ। ସେଥିପାଇଁ ମୁଁ ସରକାରଙ୍କୁ ବାଧ୍ୟ କରିଥିଲି ଏକ ମିନିଟ୍ସ ପ୍ରସ୍ତୁତ କରିବା ପାଇଁ। ଯେଉଁ ମିନିଟ୍ସ ପ୍ରସ୍ତୁତ ହୋଇସାରିଛି, ସେଥିରେ ଉଲ୍ଲେଖ ଅଛି ଯେ ସଏଲ୍ ଟେଷ୍ଟରେ ଚାଷୀ ବାଧା ଉପୁଜେଇବ ନାହିଁ ଏବଂ ହାଇକୋର୍ଟ ଅର୍ଡ଼ର ଯାହା ହେଇଛି ତାକୁ ସରକାର ମାନିବ ଏବଂ ହାଇକୋର୍ଟ ଅର୍ଡ଼ର ଅନୁସାରେ ଚାଷୀ ଯେଉଁ କ୍ଷତିପୂରଣ ପାଇବା କଥା, ସେଥିରେ ସରକାର ଏବଂ ଚାଷୀ ଉଭୟ ପକ୍ଷ ମାନିକିରି ସେହି ଅନୁସାରେ କ୍ଷତିପୂରଣ ଦେବା ଏବଂ ନେବାର ବ୍ୟବସ୍ଥା ହେବ। ତେଣୁ ଏଇ ଯେଉଁ ମିନିଟ୍ସ ପ୍ରସ୍ତୁତ ପରେ ଆଜି ସେଥିପାଇଁ ଚାଷୀଙ୍କର ସହମତି ଲୋଡ଼ିବା ପାଇଁ ବରୁଣେଇ କୃଷକ ଏକତା ମଞ୍ଚର ଯେଉଁ ନେତୃତ୍ୱ ସୁଧାଂଶୁ ମହାପାତ୍ର, ନବଗନ ସ୍ୱାଇଁ, ରବି ମାଝୀ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଏ ସବୁ ଗାଁରେ ଉପସ୍ଥିତ ରହିକି ଚାଷୀମାନଙ୍କ ସାଙ୍ଗରେ ମୋର ସିଧାସଳଖ ସମ୍ପର୍କ ଯୋଡ଼ିକି ଏକଥା ବୁଝେଇବା ପାଇଁ ମୋତେ ଅନୁରୋଧ କରିଥିଲେ। ତେଣୁ ସେହି ଅନୁସାରେ ଏକ ସଭା ଆୟୋଜନ ହେଇଥିଲା। ଚାଷୀମାନଙ୍କର ମତ ମଧ୍ୟ ମୁଁ ନେଲି ଏବଂ ଏଇ କଥା ହେଇଛି ବୋଲି ଚାଷୀମାନଙ୍କୁ ଜଣାଇ ସାରିଲା ପରେ ଆସନ୍ତାକାଲି ଯେଉଁ ସଏଲ୍ ଟେଷ୍ଟ ହେବ, ଚାଷୀମାନଙ୍କର ମତ ଲୋଡ଼ିଲି। ଚାଷୀମାନେ ମତ ଦେଲେ ଯେ ଆସନ୍ତାକାଲି ସରକାରଙ୍କ ତରଫରୁ ଏବଂ ଆଇଓସିଏଲ୍ ତରଫରୁ ସଏଲ୍ ଟେଷ୍ଟ କରାଗଲେ ଚାଷୀ କୌଣସି ବାଧା ଉପୁଜେଇବ ନାହିଁ। ତେଣୁ ଯାହା ହଉ ଚାଷୀ ସେଥିରେ ସହମତ ହେଲେ ଏବଂ ସରକାରକୁ ମଧ୍ୟ ମୁଁ କହିଛି, ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର ଗ୍ରାମ ଗୁଡ଼ିକର ଉନ୍ନତି ପାଇଁ ରିଫାଇନାରୀ ଦ୍ୱାରା ସିଏସ୍ଆର୍ ଫଣ୍ଡକୁ ବିନିଯୋଗ କରାଯିବ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ପରଦିନ ମଧ୍ୟ କଲେକ୍ଟର, ରିଫାଇନାରୀର ଇଡି ଏବଂ ମୁଁ ବସିକରି ଏ ବାବଦରେ ଆଲୋଚନା କରିଛୁ ଏବଂ ସେହି ଅନୁସାରେ କେବଳ ଜମିର କ୍ଷତିପୂରଣ ନୁହେଁ।
ରିଫାଇନାରୀ ଦ୍ୱାରା, CSR fund ଦ୍ୱାରା ଏ ଅଞ୍ଚଳର ବିଭିନ୍ନ କାମ ହେଇପାରିବ, ବିଭିନ୍ନ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ସେଥିରେ ମଧ୍ୟ ରିଫାଇନାରୀ ED ବସ୍ତୁତ ମୋ ସାଙ୍ଗରେ ରାଜି ହେଇଛନ୍ତି।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।